ଜିଏସ୍ଟି ସରଳୀକରଣ ଦାବିରେ ଭାରତୀୟ ବ୍ୟବସାୟୀ ସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ଖୋର୍ଦ୍ଧା ବ୍ୟବସାୟ ସଂଘ ମଧ୍ୟ ସାମିଲ ହୋଇଥିଲେ। ଏହି ବନ୍ଦରେ ଖୋର୍ଦ୍ଧାରେ ଥିବା ସମସ୍ତ ଛୋଟ ଦୋକାନଠାରୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟୀମାନେ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣାଇ ସମସ୍ତ ଦୋକାନ ବଜାରଗୁଡ଼ିକ ବନ୍ଦ କରିବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରି ଶୋଭାଯାତ୍ରା କରିଥିଲେ। ପରିସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ସଜାଗ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ସେପରି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା ସୂଚନା ମିଳିଛି। ଏହି ବନ୍ଦ ଫଳରେ ବାହାରୁ ଆସୁଥିବା ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ଖବର ଟୁଡେ।
ମୁଁ ଖୋର୍ଦ୍ଧା ଡିଷ୍ଟ୍ରିବ୍ୟୁଟର ଆସୋସିଏସନରୁ ଭାରତୀୟ ବ୍ୟବସାୟୀ ମହାସଂଘ ତରଫରୁ ଆମେ ଆଜି ଧର୍ମଘଟ କରିଛୁ। ଆମର ଦାବି ଜିଏସ୍ଟି ସରଳୀକରଣ କରାଯାଉ ଏବଂ ଅନଲାଇନ୍ ବେପାରୀମାନଙ୍କୁ ବନ୍ଦ କରାଯାଉ, ଯାହାଫଳରେ କ୍ଷୁଦ୍ର ବ୍ୟବସାୟୀମାନେ ନିଜର ବ୍ୟବସାୟ ପ୍ରତିଷ୍ଠାନ କରିପାରିବେ। ଧନ୍ୟବାଦ। ଆସୋସିଏସନର ସଭାପତି।
କହିବେ, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଆକୁ ଆପଣମାନେ କେମିତି ଦେଖୁଛନ୍ତି?
12 ଘଣ୍ଟିଆ ଯେଉଁ ବନ୍ଦ ହେଇଛି, ଏଇଟା ସଫଳ ହେବ, କାହିଁକିନା ଇଏ ଜିଏସ୍ଟି ନିୟମ ଯାହା ଆସିଛି, ଏ ବ୍ୟବସାୟୀଙ୍କ ଉପରେ ଅତ୍ୟାଚାର କରାଯାଉଛି। ଜିଏସ୍ଟି ନିୟମକୁ 950 ଥର ସରକାର 3.5 ବର୍ଷ ମଧ୍ୟରେ ଚେଞ୍ଜ କଲେ। ତେଣୁ ସରକାରଙ୍କୁ ଅନୁରୋଧ, ଆପଣଙ୍କ ମାଧ୍ୟମରେ ସରକାର ସରଳୀକରଣ କରନ୍ତୁ।